ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଏବେ ହେଲାଣି 8:15। ତ ମୁଁ ଏବେ ଗାଧେଇକି ଆସିଛି ହେରି, ଗାଧେଇକି ରେଡ଼ି ହେବି। ତ ମୁହଁରେ କିଛି ବି ଲଗା ଲଗି କରିନି, ତ ରେଡ଼ି ହେବି। ଚାଲନ୍ତୁ, ମୁଁ ରେଡ଼ି ହେଇସାରେ ଆପଣମାନଙ୍କ ସହିତ କଥା ହେଉଛି। ରେଡ଼ି ହେଇଗଲି, ଫ୍ରେଶ୍ ସରିଲା। ଆକୁ ଆଜି ନିଦ ହଉନି, ଟାଇମ୍ ହେଲାଣି ତାର, ତାକୁ ଆଜି ନିଦ ନାହିଁ। ସେ ପୁରା ଅଏଲ୍ ମସାଜ ହେଇକି, ପୁରା ମେକଅପ୍ ହେଇକି, ଖାଇବା ସରିଲାଣି, କିନ୍ତୁ ତାକୁ ଆଜି ନିଦ ନାହିଁ। ଖାଲି ମୋବାଇଲ ଏମିତି ଦେଖେଇଲେ କି ସେ ଖାଲି ଅନେଇକି ଏମିତି ଥାଉ। ଟିକେ ହସିଦେଲୁ, ହସିଦେଲୁ, ଟିକେ ଡାକିଦେଲୁ, ଡାକିଦେଲୁ, ଟିକେ ଡାକିଦେଲୁ। ଆକୁ ଏବେ ଶୁଆ ହବ, ଟାଇମ୍ ତାର ହେଇଗଲାଣି, କିନ୍ତୁ ସେ ଶୋଇବାର ନାହିଁ। ମୁଁ କ'ଣ କହୁଛି, ଖାଲି ମତେ ଅନଉଛି। କନେ କି କନେ ଯେ ହଁ ତାକୁ କାଇଁ କେତେ ବିକ୍ରି ଆସୁଛି ଝାଡୁ। ତୁ ଯିବୁ କି ଖେଳନା ଆଣିବାକୁ? ଆକୁ ଶୁଆଇ ସାରେ, ଶୁଆଇକି କଥା ହଉଛି। ଯୋଉ ପଟେ ମୋବାଇଲ ଲାଗିଥାଉ, ସେ ସେଇପଟେ ଅନେଇଥାଉ। ଏଠୁ ସେଇପଟେ ଅନେଇଥାଉ। ପ୍ୟାଣ୍ଟ ପିନ୍ଧିବ, ପ୍ୟାଣ୍ଟ ପିନ୍ଧିବି। ଶୋଇ ଶୋଇ କାକୁ ଶୋଇ ଶୋଇ ଆ ଆ କାକୁ ଆ।
ଆ କାକୁ ଆ, ଶୋଇ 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 ଶୋଇ। ହଁ, ଇଏ ଶୋଇବନି ଆଜି, ଆଉ ନିଦ ନାହିଁ। ଶୋଇ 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 କକୁ, ଶୋଇ ଶୋଇ ଆ କକୁ ଆ। ମାନେ ଶୋଇବୁନି କି? ଆରେ ବାୟା, ଏ ବାୟା, ଆ, ଆରେ ବାୟା, ଆ, ଆରେ ବାୟା। ମୁଁ ତାକୁ ଏମିତି ଗୀତ ଗାଇକି ଶୁଆଇବି, ସିଏ ଏମିତି ଗୀତ ଗାଇବ, ସେ ଶୋଇବ। ଆରେ ଆରେ ବାୟା, ଆ କକୁ, ଆ କକୁ, ଆରେ କକୁ, ଆ। ହ୍ୟାଲୋ ଫ୍ରେଣ୍ଡସ୍, ପିକୁ ଏକ କରିଦେଲା ତ ପୁଣି ଡ୍ରେସ୍ ଚେଞ୍ଜ କରିକି ଆସିଲି। ତାକୁ ନେଲି, ଟ୍ରାଏ କଲି ଏତେ ଶୋଇବା ପାଇଁ, ସେ କାହିଁ ଶୋଇବ? ଏବେ ପର୍ଯ୍ୟନ୍ତ ବି ଚେଇଁକି ଏଇଠି ଏମିତି ରୋଲ୍ ଦେଖାଉଛି। ତ ଯାଉଛି, ମୁଁ ଯିବି, ତାକୁ ସେମିତି ଖଟରେ ଶୁଆଇ ଦେଇକି ମୁଁ ଆସିଛି। ମୋର ଏଇ ଆଲଣା ସଜେଇବି। ମୋର ସବୁ କେମିତି ପଡ଼ିଛି, 5 ଦିନ ହେଲା ବୁଲିକି ସବୁ ଆସିକି ଡ୍ରେସ୍ ସବୁ, ଇୟରିଙ୍ଗ, ମାନେ ଯାହା ସବୁ କସ୍ମେଟିକ୍ ଜିନିଷ ସବୁ କେମିତି ପଡ଼ିଛି। ମୁଁ ସଜେଇବି ସବୁ, ସଜେଇ ସାରେ। ଆଲମା, ସରି, ଆଲଣା ସଜ ସରିଲା। କପଡ଼ା ଗୁଡ଼ାକ ସବୁ ପଡ଼ିଥିଲା, ସଜେଇ ଦେଇଛି। ଦେଖନ୍ତୁ, ମୁଁ ସବୁ କସ୍ମେଟିକ୍ ଜିନିଷ ମୁଁ କେମିତି ଟେବୁଲ୍ ଉପରେ ସବୁ ପକେଇକି ଥୋଇଛି, ପଡ଼ିଛି ପୁରା ଛିନଛତ୍ର ହେଇକି। ସଜେଇକି ପୁଣି ତାକୁ ଥୋଇବି। ଦେଖନ୍ତୁ, ଟିକିଲି, ଏ ହେଲା ଟିକିଲି ବକ୍ସ, ଇଏ ହେଲା ଇୟରିଂ ବକ୍ସ, ମାନେ ମେକଅପ୍ର ସବୁ ସାମାନ, ଏମିତି ମାସ୍କ, ମୋ ଚଷମା ସବୁ ପଡ଼ିଛି। ଆକୁ ପୁଣି ସଜେଇକି ସବୁ ଥୋଇବି।
କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯିଏ ବି ନୂଆ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆହୁରି ଟେବୁଲକୁ ସଜେଇ ସାରେ, ସଜେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଏବେ ବର୍ତ୍ତମାନ ବ୍ରେକଫାଷ୍ଟ ସରିଗଲାଣି। ତ ବ୍ରେକଫାଷ୍ଟ ଶେଷ ହେଇଗଲାଣି, ଏବେ ଲଞ୍ଚ ହେବ। ଲଞ୍ଚ ଏବେ ବନାଉଛନ୍ତି ମୋ ଯା। ତ ଲଞ୍ଚ ଆଜି ସବୁ କ'ଣ କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଯାଉଛି ଟେବୁଲ୍ ସଜେଇବି। ତ ଆପଣଙ୍କ ସହିତ ଟେବୁଲ୍ ସଜେଇ ସାରିଲା ପରେ କଥା ହେଉଛି। ତ ଗୋଟେ ସାଉଣ୍ଡ ଆସୁଛି, ତ ସେଇଟା ଗୋଟେ ଫ୍ୟାନ୍ର ସାଉଣ୍ଡ ଆସୁଛି, ପ୍ଲିଜ୍ ତାକୁ ଇଗ୍ନୋର କରିବେ। ତ ସେଥିପାଇଁ ସରି, ଗୋଟେ ସାଉଣ୍ଡ ଅଛି। ଏତେ ଗରମ ହେଉଛି କି ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ବି ବନେଇବା ପାଇଁ ଇଚ୍ଛା ହେଉନି। ପୁରା ବହୁତ ଜୋରସେ ପୁରା ଗରମ ହେଉଛି, କାରଣ ମେଘୁଆ ପାଗ ହେଇଛି, ତାପରେ ବର୍ଷା ହେଉଛି, ପୁଣି ଟିକେ ଖରା ହେଉଛି। ସେଥିପାଇଁ ପୁରା ଜୋରସେ ଗୁଳୁଗୁଳି ଟାଇପ୍ର କେମିତି ଲାଗୁଛି। ମେଘୁଆ ପାଗକୁ କପଡ଼ା ବି ଠିକ୍ସେ ଶୁଖୁନି, ସବୁ ରୁମ୍ ମାନଙ୍କରେ ଏମିତି ଶୁଖିବା ପାଇଁ ପଡ଼ୁଛି। ତ ସେଥିପାଇଁ ବହୁତ ବି ଗରମ ହେଉଛି, ତ ଫ୍ୟାନ୍ ଲଗେଇକି ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ସାଉଣ୍ଡ ଟିକେ ହେଉଛି, ତ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଖାଆନ୍ତି ସବୁ ସବୁ। ଆମର ଆଜି ହେଇଛି କ'ଣଟି? ସନ୍ତୁଳା, ଶାଗ, କୋବି ତରକାରୀ। ଆମେ ତ ସବୁ ଖାଉଛୁ ବସିକି। ବଡ଼ି, ବଡ଼ି ପାଗ।
ବଡ଼ିଚୁରା।
ବଡ଼ିଚୁରା। ମୋ ଖାଇବା ସରିଗଲାଣି, ଏମାନେ ଖାଉଛନ୍ତି ବସିକି। ଏମାନେ ପଖାଳ ଖାଉଛନ୍ତି, ସୁକୁଟି ଗରମ ଖାଉଛି। ହସୁଛି କଣ?
ଦି ଥାଳି ଭାତ ଖାଉଛି।
ହେ, ଦି ଥାଳି କଣ ଖାଉଛି? ଯାହାହେଲେ ଏଇ ସମୟରେ ଟିକେ ବେଶୀ ଖାଇବ ନା ଆଉ। ଏବେ ଶୋଉଛି, ମାନେ ଗୋଟେ ହେଲାଣି। ଖାଇଲା, ଫାଷ୍ଟ ଗାଧେଇଲା। ସେ ସବୁଦିନ ଡେଲି ଗାଧଉଛି। ଗାଧେଇଲା, ତାପରେ ଏବେ ଖାଇକି ଏବେ ପୁରା ଶୋଇଲା। ଗୋଟେ ହେଲାଣି। ତ ସେ ସକାଳୁ ମେନ୍ ଆଜି ପୁରା ମର୍ଣ୍ଣିଂରେ ସେ ମୋ ପାଖକୁ ଯାଇଥିଲା, ମୋ ପାଖେ ଶୋଇ ପଡ଼ିଥିଲା। ତ ଶୋଇକି ଟିକେ ଶୋଇବା ଗଲା ବେଳକୁ ପୁଣି ତାକୁ ନେଇକି ଆସିଲେ ଅଏଲ୍ ମସାଜ ହେବ ବୋଲି। ଅଏଲ୍ ମସାଜ ହେଲା ବୋଲି ସେ ପୁଣି ଉଠି ପଡ଼ିଲା। ତ ଆଜି କିନ୍ତୁ ପୁରା ଟୋଟାଲ୍ ଶୋଇନି, ନହେଲେ ସେ ସକାଳୁ ଅଏଲ୍ ମସାଜ ହେଇକି ଖାଇବା ସରିବ, ସରିଲା ଟିକେ ଶୋଇବ 2 ଘଣ୍ଟା, ତାପରେ ଉଠିବ, ପୁଣି ଶୋଇବ। ଏବେ ଶୋଇଲା, ସେ କେତେବେଳକୁ ଉଠିବ କେଜାଣି। ଆପଣମାନେ ଦେଖିଲେ ତ ମୁଁ ଆମର ଲଞ୍ଚ କ'ଣ ହେଇଥିଲା। ତ ଫାଷ୍ଟ ମୁଁ ଖାଇକି ଆସିଲି ହେରି, କାରଣ ପିକୁନକୁ ଏଠି ଜଗିବାକୁ ପଡ଼ିବ, ତ ସେମାନେ ସେଠି ଖାଉଛନ୍ତି। ତ ମୁଁ ଫାଷ୍ଟ ଖାଇକି ଆସିଲି ହେରି। ଆଇଟମ୍ ତ ଆପଣମାନଙ୍କୁ ଲଞ୍ଚ ଦେଖେଇଲି କ'ଣ କ'ଣ। ତ ମୁଁ ଏବେ ଯିବି ଟିକେ ଶୋଇବି, ରେଷ୍ଟ ନେଇ ସାରିଲା ପରେ ତାପରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ଇଭିନିଂରେ ଟି ଟାଇମ୍ରେ କଥା ହେଉଛି। ଆମର ଜଣେ ଝିଅ ଆସିଥିଲେ, ମାଉସୀଙ୍କ ଝିଅ, ପିଜୁଳି ନେଇକି ଆସିଥିଲେ। ପୁରା କେତେ ଗୁଡ଼ାଏ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ପିଜୁଳି ପୁରା କେତେ ଗୁଡ଼ାଏ ନେଇକି ଆସିଛନ୍ତି, ପିଜୁଳି ଖାଇବି। ତ ଆଉ ତାପରେ ଟିକେ ପରେ ଯାଇକି ଚା ପିଇବାର ଅଛି। ତ ଆଗକୁ ଆଉ ବ୍ଲଗ୍ ବଢ଼େଇବିନି। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ।